କେନ୍ଦୁଝରଠାରେ ଆଞ୍ଚଳିକ ଶ୍ରୀ ଅନ୍ନ ଏବଂ ବିସ୍ତୃତ ଖାଦ୍ୟ ପ୍ରଦର୍ଶନୀ ଆୟୋଜିତ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ନଭେମ୍ବର 10 ଓ 11 ତାରିଖରେ ଭୁବନେଶ୍ୱର ସ୍ଥିତ ଲୋକସେବା ଭବନରେ ଦୁଇଦିନିଆ ଅନ୍ତର୍ଜାତୀୟ ଶ୍ରୀ ଅନ୍ନ ଏବଂ ବିସ୍ତୃତ ଖାଦ୍ୟ ସମ୍ମିଳନୀ ଆୟୋଜିତ ହେବ। ଏଥିରେ ଓଡ଼ିଶାର ଶ୍ରୀ ଅନ୍ନ ଓ କୃଷି ଐତିହ୍ୟ ଶୀର୍ଷକ ବିଷୟବସ୍ତୁ ଉପରେ ଆଲୋଚନା କରାଯିବା ସହ ଖାଦ୍ୟ ନିରାପତ୍ତା ତଥା ଚିରନ୍ତନ କୃଷି ପଦ୍ଧତି ଏବଂ ବିସ୍ତୃତ ଖାଦ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ପ୍ରୋତ୍ସାହନ ଦିଆଯିବ। ଏହାର ଅବ୍ୟବହିତ ପୂର୍ବରୁ କେନ୍ଦୁଝର ସ୍ଥିତ ଟାଉନ୍ ଅଡିଟୋରିୟମଠାରେ ଶ୍ରୀ ଅନ୍ନ ଓ ବିସ୍ତୃତ ଖାଦ୍ୟ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ସାଂସଦ କେନ୍ଦୁଝର ଶ୍ରୀ ଅନନ୍ତ ନାୟକଙ୍କ ଦ୍ୱାରା ଉଦ୍ଘାଟିତ ଏହି ସମ୍ମିଳନୀରେ ଜିଲ୍ଲା ପରିଷଦ କେନ୍ଦୁଝର ଅଧ୍ୟକ୍ଷା ଶ୍ରୀମତୀ ସାଗରିକା ସାହୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମନ୍ଦରଧର ମହାଳିକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କେନ୍ଦୁଝର ଶ୍ରୀ ପରଶୁରାମ ବେହେରା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅନୁଗୁଳ ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତି, ଉପନିର୍ଦ୍ଦେଶକ ଉଦ୍ୟାନ କୃଷି ଶ୍ରୀ ସୌମେନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଐତିହ୍ୟ ସହିତ ଜଡ଼ିତ ଶ୍ରୀ ଅନ୍ନ ଓ ବିସ୍ତୃତ ଖାଦ୍ୟକୁ ଆଲୋକିତ କରିବା ସହ ଆମ ଐତିହ୍ୟ ସହ ଜଡ଼ିତ ଖାଦ୍ୟକୁ ଆମ ଦୈନନ୍ଦିନ ଜୀବନରେ ଆପଣାଇବା ପାଇଁ ଆହ୍ୱାନ କରିଥିଲେ। ସୁନ୍ଦରଗଡ଼, ଅନୁଗୁଳ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ଚାଷୀ ଭାଇ ଓ ଭଉଣୀମାନେ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା, ଉଦ୍ୟୋଗୀ, ସ୍କୁଲ ଛାତ୍ର ଓ ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ମିଲେଟ୍ ରଥର ଉଦ୍ଘାଟନ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଚାଷୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏତଦ୍ ବ୍ୟତୀତ ବିଭାଗୀୟ ଷ୍ଟଲରେ ଶ୍ରୀ ଅନ୍ନ ଏବଂ ବିସ୍ତୃତ ଖାଦ୍ୟ ପ୍ରଦର୍ଶନୀ, ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଖାଦ୍ୟ ପ୍ରସ୍ତୁତି, ପୃଷ୍ଟିଶସ୍ୟ ଶୀର୍ଷକ କୁଇଜ୍ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା, କଳା, ନାଟକ, ନୃତ୍ୟ, କବିତା ପଠନ ଛାତ୍ରଛାତ୍ରୀ ଏବଂ କଳାକାର ଗୋଷ୍ଠୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପୁରସ୍କାର ବିତରଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ଅନ୍ନ ନାଁ ଦେଇକି ସାରା ବିଶ୍ୱକୁ ଆମର ଯେଉଁ ନିରୋଗୀ ଖାଦ୍ୟ, ଯେଉଁ ଖାଦ୍ୟ ଖାଇଲେ ରୋଗ ହେବନି, ସେଇଭଳିଆ ଖାଦ୍ୟକୁ ଆମେ ଭୁଲି ଯାଇଥିଲେ। ଶ୍ରୀ ଅନ୍ନ ନାଁ ଦେଇକି ମାନନୀୟ ପ୍ରଧାନମନ୍ତ୍ରୀ ସାରା ବିଶ୍ୱକୁ ଆଜି ଜଣେଇ ଦେଇ ସାରିଲେଣି। ତାର ଆଜି ଆଞ୍ଚଳିକ ପ୍ରୋତ୍ସାହନ, ଚାଷୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ତାର ଏ କାର୍ଯ୍ୟକ୍ରମ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଆଉ ଅନୁଗୁଳ ଜିଲ୍ଲାକୁ ନେଇକରି ହେଇଛି। ତେଣୁ ଆଜି ଏ ଚାରିଟି ଜିଲ୍ଲାର ଚାଷୀମାନେ, SHG group, ପ୍ରଶାସନିକ ଅଧିକାରୀ ଏବଂ ସ୍ୱୟଂ ସେଇ ସଂସ୍ଥା କିଛି ଯେଉଁ ଅଛନ୍ତି, ଯେଉଁମାନେ ପ୍ରମୋଟ କରୁଛନ୍ତି ମିଲେଟକୁ, ସେମାନେ ସବୁ ଆସିଥିଲେ। ଆଉ ତା ବିଷୟରେ ଏଠି ଲୋକମାନଙ୍କୁ ବିଭିନ୍ନ ଅଧିକାରୀମାନେ ଯାହା ଡେଭଲପମେଣ୍ଟ ହେଇଛି ସରକାରଙ୍କ ତରଫରୁ ଏବଂ କେମିତି ତାକୁ ଆଗକୁ ନେବେ ତା ପାଇଁ କଥା ହେଲେ। ଆଉ କିଛି ଯେଉଁମାନେ ଭଲ କାମ କରିଛନ୍ତି ମା ମାନେ, ତାକୁ ମଧ୍ୟ ତାଙ୍କୁ ସମ୍ମାନ ଏଠି କରାଗଲା, ଯାହାଦ୍ୱାରା କି ଉତ୍ସାହିତ ହେଇକିରି ଅନ୍ୟ ମା ମାନେ ତାକୁ ଆଗକୁ ନେଇପାରିବେ।